କ୍ୟାପିଟାଲ ସିଟିରେ ଘର ପାଇବା ଅନେକଙ୍କ ପାଇଁ ଏକ ସ୍ୱପ୍ନ ଥିଲାବେଳେ ଏବେ ତାହା ପୂରଣ ହୋଇଛି। ମାନ୍ୟବର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ, ପବ୍ଲିକ ଏଣ୍ଟରପ୍ରାଇଜେସ୍ ତଥା ଭୁବନେଶ୍ୱର ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଆଇଟିସିଓଏଲ୍ ଅଡିଟୋରିୟମରେ ବସ୍ତି ବାସିନ୍ଦାଙ୍କ ପାଇଁ ଆବଣ୍ଟନ ପତ୍ର ବଣ୍ଟନ କରିଛନ୍ତି। ଆଜି ସମୁଦାୟ 116 ହିତାଧିକାରୀ ସେମାନଙ୍କର ଆବଣ୍ଟନ ପତ୍ର ଗ୍ରହଣ କରିଛନ୍ତି। ସେଥିମଧ୍ୟରୁ ଚନ୍ଦ୍ରଶେଖରପୁର ଏଏଚ୍ପି ପାଇଁ 47, ନୀଳମାଧବ ଆବାସ ଏଏଚ୍ପି ପାଇଁ 36 ଏବଂ ସବୁଦିପୁର ବରୁଣେଇ ଏନକ୍ଲେଭ୍ ଏଏଚ୍ପି ପାଇଁ 28ଟି ବସ୍ତି ବାସିନ୍ଦାଙ୍କୁ ପତ୍ର ପ୍ରଦାନ କରାଯାଇଛି। ବିଡିଏର ସୁଲଭ ଗୃହ ଯୋଜନା ମାଧ୍ୟମରେ ଆମେ ସହରୀ ଗରିବ ଲୋକଙ୍କୁ ଆଶ୍ରୟ ଦେବା ଲକ୍ଷ୍ୟ ରଖାଯାଇଛି। କେବଳ ଘର ନୁହେଁ, ବରଂ ଉନ୍ନତ ମାନର ଜୀବନ ସୁନିଶ୍ଚିତ କରିବା ପାଇଁ ଏହି ପ୍ରକଳ୍ପଗୁଡ଼ିକ ସଠିକ୍ ଭାବରେ ବ୍ୟବସ୍ଥିତ ହୋଇଛି। ଉନ୍ନତ ଜୀବନଯାପନ ପାଇଁ ଭିତ୍ତିଭୂମି ଏବଂ ମୌଳିକ ସୁବିଧା, ସ୍ୱାଧୀନ ପର୍ଯ୍ୟବେକ୍ଷକ ଉପସ୍ଥିତିରେ ଲଟେରୀ ବ୍ୟବସ୍ଥା ମାଧ୍ୟମରେ ଗୃହ ବଣ୍ଟନ ସ୍ୱଚ୍ଛ ଭାବରେ କରାଯାଇଥିଲା। ବସ୍ତି ବାସିନ୍ଦାଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ସରକାରଙ୍କ ପ୍ରତିବଦ୍ଧ ବୋଲି ଡକ୍ଟର ମହାପାତ୍ର ଗୁରୁତ୍ୱାରୋପ କରିଛନ୍ତି।
ଚାହୁଁଛନ୍ତି ଖୁବ୍ ଜଲ୍ଦି, କେତେ ଶୀଘ୍ର ଆମେ ସାଧାରଣ ଲୋକ ଯେଉଁମାନେ ବସ୍ତିରେ ରହୁଛନ୍ତି, ଏକଦମ ଅବହେଳିତ ଅବସ୍ଥାରେ ଅଛନ୍ତି, ସ୍ୱେରେଜର ବ୍ୟବସ୍ଥା ଠିକ୍ ନାହିଁ, ଡ୍ରେନେଜର ବ୍ୟବସ୍ଥା ନାହିଁ, ରାସ୍ତାର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ, ଏସବୁ କଥାକୁ ଚିନ୍ତନ କରିକି ସେମାନଙ୍କର ମଧ୍ୟ ଏ ସହରରେ ଆବଶ୍ୟକତା ଅଛି। ତେଣୁ ସରକାର ଏବେ ଚିନ୍ତା କରୁଛନ୍ତି ସବୁ ବସ୍ତି ବାସିନ୍ଦା କେମିତି ଭଲରେ ଘରଟିଏ ପାଇବେ ଏବଂ ରହିବେ, ସେଥିପାଇଁ ଯତ୍ନଶୀଳ ହେଇଛନ୍ତି ଏବଂ ଖୁବ୍ ଜଲ୍ଦି ତାର ବ୍ୟବସ୍ଥା କରାହେଉଛି। ଆଜି ମଧ୍ୟ 116 ଜଣ ଲୋକଙ୍କୁ ଆଜି ଘର ଦିଆଯାଉଛି ଏଠି, ତାଙ୍କୁ ସେମାନେ ମଧ୍ୟ ରହିବେ ଏବଂ ଆ ପରେ ମଧ୍ୟ ଆହୁରି ଆସ୍ତେ ଆସ୍ତେ ବହୁ ଘର ଦିଆଯିବ।
ସାର୍, ଆପଣ ଆଜି କହୁଥିଲେ ବସ୍ତି ଚିକଣ ଚକାଚକ ହବ, କେମିତି କଣ? କାରଣ ସ୍ମାର୍ଟ ସିଟି କୁହାହଉଛି, ଏଠି ପ୍ରବଳ ବସ୍ତି, ଆଉ ବସ୍ତି ଅବସ୍ଥା ଆପଣ ନିଜେ କହୁଛନ୍ତି।
ଦେଖନ୍ତୁ, ବସ୍ତି ଚିକଣ ଚାକଣ ହବ ନାହିଁ। ବସ୍ତି କେବେ ଯାହା ଅବସ୍ଥା ମୁଁ ଦେଖିଛି, ଆପଣମାନେ ବି ଦେଖିଥିବେ, ବୁଲିବା ପାଇଁ ଖଣ୍ଡେ ରାସ୍ତା ନାହିଁ, କିଏ ଘର ଛାଡ଼ିବ କି ସେଠି କହିବ ମୋତେ ରାସ୍ତା କରିବାକୁ ଦିଅ। ତେଣୁ ଏ ବସ୍ତି ବାସିନ୍ଦା ଭାଇମାନଙ୍କ ଭଉଣୀମାନଙ୍କ ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି, ଯେଉଁଭଳି ଘର ଏବେ ତିଆରି ହେଉଛି ଏ ଘରକୁ ଆହୁରି ଭଲ ଭାବରେ କରି ତାଙ୍କୁ ସମସ୍ତ ଫେସିଲିଟିସ୍ ଦେଇ, ଯେଉଁ କଥା କହିଲି ସ୍ୱରେଜର କଥା କୁହନ୍ତୁ, ଡ୍ରେନ୍ର, ପାଣିର, ରାସ୍ତାର, ପାର୍କ, ଗାର୍ଡେନ, ଏସବୁ କଥା, ଜିମ୍ ଫିମ୍ ବ୍ୟବସ୍ଥା କରି ତାଙ୍କୁ କେମିତି ଗୋଟେ ଗୋଟେ ଭଲ କ୍ଲଷ୍ଟର ବନେଇକି ତାଙ୍କୁ ଉଠେଇକି ସେଠି ରଖାଯିବ ଏବଂ ସେମାନେ ସୁସ୍ଥ ଜୀବନଯାପନ କରିବେ, ଏ ପାଇଁ ସରକାର ଚିନ୍ତା।
ନା, ଆପଣ ସରକାର ଆଉ ବସ୍ତି ରହିବନି, ବସ୍ତି ହଟି ସେ ଆପାର୍ଟମେଣ୍ଟ
ନାଇଁ, ବସ୍ତି ହଟିବା କଥା କହୁନାହିଁ, ମୁଁ ଆହ୍ୱାନ କରୁଛି ବସ୍ତିରେ ଥିବା ବାସିନ୍ଦା ଯେଉଁମାନେ ଅଛନ୍ତି ବିଚରା ବହୁତ କଷ୍ଟରେ ଅଛନ୍ତି, ଆମେ ତାଙ୍କ ପାଇଁ ଦୁଃଖ ପ୍ରକାଶ କରୁଛୁ। ସେଭଳିଆ ଲୋକଙ୍କୁ କେମିତି ଭଲରେ ରହିବେ ସେଇଥିପାଇଁ ଆମେ ଚିନ୍ତନ କରୁଛୁ। କଷ୍ଟରେ ଆଉ ନ ରୁହନ୍ତୁ, ଭଲରେ କେମିତି ରୁହନ୍ତୁ ସେ ପାଇଁ ଚିନ୍ତନ କରୁଛୁ। ସରକାର ଚିନ୍ତା କରିବା ସାଙ୍ଗରେ ସାଙ୍ଗରେ ସେମାନେ ବି ଚିନ୍ତା କରିବା ଦରକାର।
ସାର୍, ଏଠି ତେଲିଆ ମୁଣ୍ଡରେ ତେଲ, ଯିଏ ଧନୀ ଲୋକ ସତ୍ୟପାଠ କରିଛି ସେ ଡବଲ ଘର ହାତେଇଛି, ତାଙ୍କୁ ଆଲଟମେଣ୍ଟ କ୍ୟାନସଲ କରାହବ ନା ଆଉ କ'ଣ ଦରକାର?
ତାକୁ ମଧ୍ୟ ସମୀକ୍ଷା କରାଯିବ। ଯଦି ସେଭଳିଆ କଥା ଥିବ ଡବଲ ଘର କାହାକୁ ମିଳିବ ନାହିଁ। ଯିଏ ପ୍ରକୃତ ଗରିବ ଲୋକ ଅଛନ୍ତି, ବସ୍ତିରେ ରହୁଛନ୍ତି, ସେମାନଙ୍କୁ ତାଙ୍କର ଉଚିତ ଇଏ ମିଳିବ, ନ୍ୟାୟ ମିଳିବ
ନାଇଁ ସାର୍, ଯୋଉମାନଙ୍କୁ ମିଳି ସାରିଛି ସେମାନେ ଯୋଉ ରହିଛନ୍ତି, ବିଡିଏ ମଧ୍ୟ ଅଚାନକ ଚଢଉ କରୁଛି, ସେମାନଙ୍କୁ ନୋଟିସ ପଠଉଛି ଘର ଛାଡିବା ପାଇଁ, ଛାଡିବେ ସେମାନେ?
ମିଳି ସାରିଛି ଯେଉଁମାନେ ଧଳ ଅଛନ୍ତି।
ନିଶ୍ଚିତ ଭାବରେ। ସରକାରଙ୍କ ଉପରେ କେହି ନାହିଁ, ସରକାର ଲୋକଙ୍କର ସରକାର, ଲୋକଙ୍କ ଉପରେ କେହି ଅଛନ୍ତି କି?
ସାର୍, ଜବରଦଖଲ କେବେ ହଟିବ?
ଲୋକ ଯାହା
ବୈକୁଣ୍ଠ ଧାମ ଆଶ୍ରମ କରି ବାବା ମାନେ ଏଠି ମାଡି ବସିଛନ୍ତି ଏକର ଏକର।
ଦେଖନ୍ତୁ, ଜବରଦଖଲ ଗୋଟେ ବ୍ୟାଧି। ବର୍ତ୍ତମାନ ଯଦି ଆପଣ ଚିନ୍ତା କରିବେ, ଏ ଜବରଦଖଲ ଗୋଟେ ବ୍ୟାଧି ହେଇଯାଇଛି। 24 ବର୍ଷ ଧରି ସରକାର ଯେଉଁ ରହିଲେ, ଏ କଥାକୁ କେବେ ଚିନ୍ତନ କଲେନି, କେବଳ ଭୋଟ ରାଜନୀତି କରିବାରେ ବ୍ୟସ୍ତ ରହିଲେ, ଯାହାଦ୍ୱାରା କି ଆଜି ସାଧାରଣ ଲୋକଠାରୁ ଆରମ୍ଭ କରି ଆମେ ସମସ୍ତେ ଆର କ୍ଷତି ଭୋଗ କରୁଛୁ।
ଅନ୍ନପୂର୍ଣ୍ଣା ଆଚାର୍ଯ୍ୟ। ମୁଁ
ଆପଣ କେମିତି ଆଗରୁ କ'ଣ କରୁଥିଲେ, ଚଳୁଥିଲେ କେମିତି?
କହୁଛି, ଫାଷ୍ଟ ଗଣ୍ଡମୁଣ୍ଡାରେ ଆସି ଘର ଭଡ଼ା ଝୁମ୍ପୁଡ଼ି ଘର କରି ରହିଥିଲୁ। ଛୋଟ ପିଲା ମୋର ଥିଲେ, ତାଙ୍କୁ ସେ ପେପର ବେପାର କରି ପିଲାମାନଙ୍କୁ ଆମେ ବଡ଼ କରି ପିଲାମାନଙ୍କୁ ରଖିକିରି ସେଇ ଝୁମ୍ପୁଡ଼ି କୁଡ଼ିଆରେ 40 ବର୍ଷ ହେଲା ରହୁଥିଲୁ। ସେଇ ବସ୍ତି ବାସିନ୍ଦା ହେଇକରି ସେଇ ବସ୍ତି ଭିତରେ ରହୁଥିଲୁ, ଗଣ୍ଡମୁଣ୍ଡା ବସ୍ତିରେ। ଏବେ ଘର ଖଣ୍ଡେ ପାଇଲୁ। ପିଲାମାନେ ମଧ୍ୟ ସେମିତି ବାହାସାହା ହେଇକିରି ତାଙ୍କର ସେଇ ପେପର ଫେପର, ଗାଡ଼ି ଫାଡ଼ି, ଅଟୋ ଫଟୋ କ'ଣ କାହାର ଚଲେଇକିରି ସେଇ ବସ୍ତି ଭିତରେ ଗୋଟେ ରୁମ୍ ଭିତରେ ସମସ୍ତେ ହିଁ ରହୁଥିଲୁ। ଏବେ ତ ମୁଖ୍ୟମନ୍ତ୍ରୀ ଆମକୁ ସାହାଯ୍ୟ କରିଛନ୍ତି, ଆମେ ବହୁତ ଖୁସି ହେଲୁ ଆଉ ଛାତ ଘର ପାଇଲୁ। ସମସ୍ତେ ସେଇ ଭିତରେ ଆଡ଼ଜଷ୍ଟମେଣ୍ଟ ହେଇକି ରହିବୁ। ଆଉ ଏବେ ଆପାର୍ଟମେଣ୍ଟକୁ ଯିବୁ, ଆପାର୍ଟମେଣ୍ଟରେ ଖୁସିରେ ରହିବୁ।
ବସ୍ତିରେ ରହୁଥିଲେ, ଏବେ କୋଠା ଘରକୁ ଯିବେ?
ଆଉ ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ, ଆମକୁ ଆହୁରି ଥରକୁ ଆଉ 5 ବର୍ଷ ପରେ ଫେର ଆଣିବୁ। ଆଉ ଆଉ କିଛି କଳ୍ପ ହଁ, ମୁଁ କିନ୍ତୁ ଭାବିଥିଲି, ମୁଁ ଭାବିଥିଲି ଘର, କିନ୍ତୁ ଭୁବନେଶ୍ୱରରେ ମୁଁ 40 ବର୍ଷ ହେଲା ରହିଲିଣି, ମାନେ ମୋ ପୂର୍ବରୁ ଯେଉଁ ସବୁ ବସ୍ତି ଗୁଡ଼ା ଉଠିଥିଲା, ଜୋକଲଣ୍ଡି, କଳିଙ୍ଗ, ଭରତପୁର, ସବୁ ଯେଉଁ ଉଠିଥିଲା ଆଗରୁ, ସେମାନେ ଘର ପାଇଛନ୍ତି, ଜାଗା ପାଇଛନ୍ତି।
ହଁ, ମନରେ କେବେ କଳ୍ପନା କରୁଥିଲ ଭୁବନେଶ୍ୱରରେ ଘର ଖଣ୍ଡେ ମିଳିବ କି ଘର ଖଣ୍ଡେ କରିବ? କଣ ଭାବିଥିଲ?
ମୁଁ ବି ଆଶା କରିଥିଲି ବି ମୁଁ ଦିନେ ଘର ଖଣ୍ଡେ ପାଇବି, ନହେଲେ ଜାଗା ଖଣ୍ଡେ ପାଇବି।
ଭଗବାନ ଆଜି ଦେଲେ ଆଉ ନା?
ଭଗବାନ ଆଜି ଶୁଣିଲେ ଦୁଃଖ, କିନ୍ତୁ ଶୁଣିଲେ ଯେ, କିନ୍ତୁ ଟିକେ ଦୁଃଖ ମୋ ମନରେ ରହିଗଲା।
ପୁଣି କଣ ଦୁଃଖ?
ଯେଉଁ ଲୋକଟି ଥିଲେ ବହୁତ କିଛି ଆହୁରି ଖୁସି ହେଇଥାନ୍ତେ, ସିଏ 4 ବର୍ଷ ହେଲା ଚାଲିଗଲେ, ଆଉ ମୋତେ ଟିକେ ଦୁଃଖ ରହିଲା ଏଇ ଗୋଟେ ଜିନିଷ ଆଉ।
ଆଶା ରଖିଥିଲି, ନବୀନ ସରକାର ଦେଇନଥିଲେ, ମୋଦି ସରକାର ଦେଲେ ଆଉ।
ବିଜେଡି ଅମଳରେ ହେଇନଥିଲା, ବିଜେପି ଦେଲା। ହଁ, କଣ କେତେ ବଖରା ଘର, କଣ ସୁବିଧା?
ଯାଇନି, ମୁଁ ଦେଖିନି।
କାନ୍ଦୁଛ?
କାନ୍ଦ ଲାଗୁଛି ଆଉ ଖୁସିରେ ଆଉ।
ଭୁବନେଶ୍ୱରରେ ନିଜ ଘର ଏବେ ତମର, ସେଇଥିପାଇଁ କାନ୍ଦୁଛ?
ହଁ।